ବୁଥରୁ ଇଭିଏମ୍ ଗାଏବ ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ଏ ଖବର, ଏଜେଣ୍ଟଙ୍କ ବିନା ଦସ୍ତଖତରେ ଇଭିଏମ୍ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ପୌରାଞ୍ଚଳର ଭାଲିଆବାଡ଼ି 31 ନମ୍ବର ବୁଥରୁ ଇଭିଏମ୍ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଇଭିଏମ୍ ଗାଏବ ଅଭିଯୋଗ ଆଣିଲେ ବିଜେପି କର୍ମୀ ଏବଂ ଏଜେଣ୍ଟ। ହୋହାଲ୍ଲା ସହିତ ପୋଲିସ ଟିମ୍କୁ ମଧ୍ୟ ଅଟକ ରଖିଲେ ଗ୍ରାମବାସୀ। ବୁଥରୁ ଇଭିଏମ୍ ଗାଏବ ହୋଇଥିବା ଅଭିଯୋଗ ଆସୁଛି ଖୋର୍ଦ୍ଧାରୁ। ଏଜେଣ୍ଟଙ୍କ ବିନା ଦସ୍ତଖତରେ ଇଭିଏମ୍ ଗାଏବ ହୋଇଛି ଅଭିଯୋଗ ରହିଛି। ଖୋର୍ଦ୍ଧା ପୌରାଞ୍ଚଳର ଭାଲିଆବାଡ଼ି 31 ନମ୍ବର ବୁଥରୁ ଇଭିଏମ୍ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଇଭିଏମ୍ ଗାଏବ ଅଭିଯୋଗ ଆଣିଲେ ବିଜେପି କର୍ମୀ ଏବଂ ଏଜେଣ୍ଟ। ହୋ ହଲ୍ଲା ସହିତ ପୋଲିସ ଟିମ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି, ତାତିଛନ୍ତି ଗ୍ରାମବାସୀ। କାହିଁକି ଇଭିଏମ୍ ଗାଏବ ହେଲା ଏ ବାବଦରେ ପୋଲିସ ଟିମ୍କୁ ଅଟକ ରଖିଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ଇଭିଏମ୍ ଗାଏବ, ଗାଏବର ଅର୍ଥ ଆମେ କଣ ବୁଝିବୁ? କୁଆଡ଼େ ଗଲା? ବିନା ଦସ୍ତଖତରେ କେମିତି କଣ ଇଭିଏମ୍ ଚାଲିଗଲା?
ରଶ୍ମି, ଦେଖନ୍ତୁ, ଆଜି ଯେତେବେଳେ ନିର୍ବାଚନ ଚାଲିଥିଲା, ବିଭିନ୍ନ ଖୋର୍ଦ୍ଧା ପୌରାଞ୍ଚଳର ବିଭିନ୍ନ ଜାଗାରେ ବୁଥରେ ପୁଲିଂ ଚାଲିଥିଲା ଏବଂ ଏବେ ଯେତେବେଳେ ପୁଲିଂ ପାଇଁ ବିଭିନ୍ନ ଜାଗାରେ ମଧ୍ୟ ବହୁତ ବିଳମ୍ବରେ ପୁଲିଂ ହଉଥିଲା, ତାକୁ ନେଇକରି ଉତ୍ତେଜନା ବି ରହିଥିଲା। କିନ୍ତୁ ଆଜି ଯେତେବେଳେ ପୁଲିଂ ସରିଲା, କିନ୍ତୁ ଏବେ ଦେଖନ୍ତୁ, ଇଏ ହେଉଛି ସ୍ଥିତି ଯେ ପୁଲିଂ ସରିଲା ପରେ ଯୋଉ ଇଭିଏମ୍ ଯିବା କଥା, ଯୋଉ ଏଜେଣ୍ଟ ମାନେ ଅଛନ୍ତି, ସେ ଏଜେଣ୍ଟଙ୍କର ବିନା ଦସ୍ତଖତରେ ଏଠୁ ଇଭିଏମ୍ ଗାୟବ ହେଇଯାଇଥିବାର ସେମାନେ ଅଭିଯୋଗ ଆଣିଛନ୍ତି। ତ ଅଭିଯୋଗ କଣ ସେ ସମ୍ପର୍କରେ ମୁଁ ଆପଣ କଣ, ଆପଣମାନଙ୍କର ନିର୍ଦ୍ଦିଷ୍ଟ ଦାବି କଣ, କାହିଁକି ଆପଣମାନେ ଏଠି ପୋଲିସକୁ ଅଟକ ରଖିଛନ୍ତି?
ବର୍ତ୍ତମାନ ନିର୍ଦ୍ଦିଷ୍ଟ ଦାବି ହେଲା, ପୋଲିସ ଆମକୁ ଭୂତେଇକି ଚୋରି କରିଛି, ଏଠି ବୁଥ ର୍ୟାଗିଂ କରିଛି ଏବଂ ପ୍ରଶାନ୍ତକୁ ବି ବସେଇକି କୋଉଠି ରଖିଛି ଆମେ ବି ପାଉନୁ ଆମ ବିଧାୟକଙ୍କୁ।
ଆପଣ ଏବେ କଣ ପାଇଁ ଏଠି ପୋଲିସକୁ ଅଟକ ରଖିଛନ୍ତି, କାହିଁକି ରଖିଛନ୍ତି?
ଆମେ କହିଲୁ ଆମ 170 17 ଫର୍ମ ଦିଅନ୍ତୁ ଆମକୁ, ଗାଡି ଆମର ଇଭିଏମ୍ ନେଇକି ଯାଆନ୍ତୁ। ଦେଖିଲା ବେଳକୁ ଇଭିଏମ୍ ନାହିଁ ତା ଭିତରେ।
କଣ ହେଇଛି ଇଭିଏମ୍? କଣ ହେଇଛି? ଇଭିଏମ୍ କଣ ହେଇଛି?
ଇଭିଏମ୍ ବର୍ତ୍ତମାନ ଡୁପ୍ଲିକେଟ କରାଯାଇଛି, ଦୁଇଟି ଇଭିଏମ୍ କରାଯାଇଛି 32 ନମ୍ବର ଷ୍ଟ୍ରଙ୍ଗ ରୁମରେ ଏବଂ 21 ନମ୍ବରର ଟୋଟାଲ ଗାୟବ କରି ଦିଆଯାଇଛି।
ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଏଠି ଆଡିସନାଲ ଏସପି ଥିଲେ, ଆଡିସନାଲ ଏସପି ରହିଛନ୍ତି। ଆଡିସନାଲ ଏସପିଙ୍କ ସହିତ ଆମେ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ସାର୍ କଣ ସମସ୍ୟା କଣ ହେଇଛି, ଲୋକଙ୍କର ସମସ୍ୟା କଣ, କଣ କହିବେ? ଆଡିସନାଲ ଏସପି ଆମ ସହିତ ଅଛନ୍ତି ସୁରେନ୍ଦ୍ରନାଥ ମୁଣ୍ଡୁ, କଣ କହିବେ ସାର୍?
ଏଠି ପୁଲିଂ ସରିଲା ପରେ ଆମର ଯୋଉ ପୁଲିଂ ବୁଥରେ ଯୋଉ ପୁଲିସ ପର୍ସନାଲ ଡିପ୍ଲୟ ଥିଲେ, ତାଙ୍କ ସହିତ ପୁଲିସ ପର୍ସନାଲ ମାନେ ପ୍ରିଜାଇଡିଂ ଅଫିସର ଗଲେ ହେଲା।
ରୁହ ଟିକେ, ଆମେ ପଚାରିବାକୁ ଚାହୁଁଛୁ, ବର୍ତ୍ତମାନ ଏଠି ପୋଲିସ ଆଡିସନାଲ ଏସପି ଅଛନ୍ତି ନିଜେ, ଏଠି ସେମାନେ ଅଭିଯୋଗ କରୁଛନ୍ତି ଇଭିଏମ୍ ଗାୟବ ହେଇଯାଇଛି। ତ ଇଭିଏମ୍ ଗାୟବ ହେବାର ଅର୍ଥ କଣ ଆଉ କାହିଁକି ଗାୟବ ହେଲା ଏବଂ କାହିଁକି ପୋଲିସ?
ଇଭିଏମ୍ ଗାୟବ ହେଇନି। ତାଙ୍କର ଭୋଟିଂ ସରିଲା ପରେ ଆମର ଯୋଉ ପୁଲିସ ପର୍ସନାଲ ଥିଲେ ଡିପ୍ଲୟ ହେଇଥିଲା ଏବଂ ତାଙ୍କର ଯୋଉ ପ୍ରିଜାଇଡିଂ ଅଫିସର ଅନ୍ୟ ଅଫିସର ମାନେ ଥିଲେ, ତାଙ୍କ ସହିତ ଯୋଉ ଗାଡି ଥିଲା ସେ ଗାଡିରେ ଗଲେ। ଆଉ ସେମାନେ କହିବା କଥା ଫର୍ମ 17 ସିଟା ଆମକୁ ଦିଆହେଲାନି। ପୁଲିସ ସହିତ ସେ 17 ଫର୍ମ ସହିତ କିଛି ଲେନା ଦେନା ନାହିଁ।
ଯୋଉ ନିୟମ ରହିଛି 17 ଫର୍ମରେ ସେମାନେ ଦସ୍ତଖତ କରିକି ଦେବା କଥା, ଦେଇନାହାନ୍ତି କି?
ସେମାନେ ଦେଇନାହାନ୍ତି ବୋଲି ଏମାନେ ଆଲିଗେସନ କରୁଛନ୍ତି।
କଣ ସାର୍ ହେଇଛି ଅସୁବିଧାଟା, ପ୍ରକୃତରେ କଣ ହେଇଛି ଅସୁବିଧାଟା, କଣ ହେଇଛି?
ସେମାନେ ଡିମାଣ୍ଡ କରିଛନ୍ତି ଯେ ଆମକୁ କାହିଁକି ଦିଆହେଲାନି 17 ଫର୍ମ ସିଟା, ଏଇଟା ସେମାନେ କହୁଛନ୍ତି।
ଆଚ୍ଛା, ଏବେ ଆପଣ କଣ ପଦକ୍ଷେପ ନେବେ? ଏମାନଙ୍କର ଯୋଉ ଦାବି ରହିଛି, ଏତେ ସଂଖ୍ୟାର ଲୋକ ଆପଣମାନଙ୍କୁ ଅଟକ ରଖିଛନ୍ତି, କଣ କରିବେ?
ଏଟାକୁ ପ୍ରଶାସନକୁ
ଆରେ ବାବୁ ଟିକେ ରୁହ, ଟିକେ ରୁହ।
ଏଇଟା ପ୍ରଶାସନକୁ କୁହାହେଇଛି, ସେ ସବକଲେକ୍ଟରକୁ ଜଣା ହେଇଛି, ସେ ସବକଲେକ୍ଟର ଆସିକି ଦେବେ ବୋଲି କହିଛନ୍ତି, କ୍ଲାରିଟି ଦେବେ ବୋଲି କହିଛନ୍ତି।
ନାଇଁ, ଏବେ ଭିତରେ 3 ଘଣ୍ଟା ବିତିଗଲା, ଇଭିଏମ୍ ଚାଲି ଯାଇଛି, 3 ଘଣ୍ଟା ପରେ ସବ୍ କଲେକ୍ଟର ଆସିବେ, ଏଟାକୁ କେମିତି ଆପଣ ଦେଖୁଛନ୍ତି?
ଆମେ ତ ଇନଫର୍ମେସନ ଦେଇଦେଇଛୁ, ଆମ ଅଥରିଟି ସହିତ କଥା ହେଇଛୁ, କେତେବେଳେ ଆସନ୍ତି ଆମେ ଅଛୁ।
ତ ଦେଖନ୍ତୁ ରଶ୍ମି, ମୁଁ ଗୋଟେ କଥା କହିବି, ଏଠି ଆଡିସନାଲ ଏସପି ଅଛନ୍ତି, ତମାମ ଲୋକ ଏଠି ଅଛନ୍ତି, ପୋଲିସ ଗାଡି ଅଟକ ଅଛି, ସମସ୍ତଙ୍କର ଗୋଟିଏ ନାରା ରହିଛି ଯେ ଏଠି ଇଭିଏମ୍ ଗାୟବ ହେଇଯାଇଛି ଏବଂ 17 ନମ୍ବର ଫର୍ମରେ ଯୋଉ ଦସ୍ତଖତ କରିବା କଥା ସେ ଦସ୍ତଖତ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଇଭିଏମ୍ ଗଲା କୁଆଡେ, ଏଜେଣ୍ଟଙ୍କର ଦସ୍ତଖତ ନାହିଁ। ତେଣୁ ଏ କେବଳ
ବଳରାମ, 17 ନମ୍ବର ଫର୍ମରେ କଣ ଏଇ ଗୋଟିଏ ପକ୍ଷର ଦସ୍ତଖତ ହେଇନି ନା କାହାର ଦସ୍ତଖତ ହେଇନି?
ନିଶ୍ଚିତ ଭାବରେ 12 ନମ୍ବର ୱାର୍ଡ ଏଇ ପ୍ରକାର ହେଇଛି। ଦେଖନ୍ତୁ ଆଜ୍ଞା, ଏ ପ୍ରଶାସନର ପୁରା ସଂକ୍ରାନ୍ତ ଚାଲିଛି। ମୁଁ ଯେତେବେଳେ ଏସଡିପିଓ କୁ ପଚାରୁଛନ୍ତି, ର ମୁଁ ଆଡିସନାଲ ଏସପି ପଚାରିଲି, ଆପଣଙ୍କର ଟଙ୍କା ତ ଯାଉଛି, ଆପଣଙ୍କର ଏସ୍କର୍ଟରେ ଯାଉଛି, ଆଉ ଆପଣଙ୍କର ଇଭିଏମ୍ ମଧ୍ୟ ଏସ୍କର୍ଟ ଯିବା କଥା, ଆପଣ 2 ଦିନ ଡିପ୍ଲୟ ହେଇଛନ୍ତି ନା ସବ୍ କଲେକ୍ଟର ପାଖରେ ପହଞ୍ଚିଲାଣି। What is the meaning?
ଆପଣ ତ ଷ୍ଟ୍ରଙ୍ଗ ରୁମ୍ ଯିବା କଥା, ଆପଣ କଣ କହୁଛନ୍ତି ଫୋନ ଆସିଲା?
ନାଇଁ, ବର୍ତ୍ତମାନ କଣ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଯାଇନି?
ନାଇଁ ଆଜ୍ଞା, ଆମେ ସନ୍ଦେହ ଅଛି ଷ୍ଟ୍ରଙ୍ଗ ରୁମକୁ ଯାଇନି ଆଜ୍ଞା। ୱିଦାଉଟ୍ ଦସ୍ତଖତ।
ଏଠୁ ଇଭିଏମ୍ ଯେତେବେଳେ ଗଲା, କୋଉ ପଟେ ଗଲା, କୋଉଠିକି ଯିବା କଥା, କୋଉଠିକି ଯାଇନି ଆପଣ?
ଦେଖନ୍ତୁ ଆଜ୍ଞା, ଏଥିରେ ଇଭିଏମ୍ ଏଜେଣ୍ଟ ମାନଙ୍କ ଦସ୍ତଖତରେ ଆପଣଙ୍କ ଷ୍ଟ୍ରଙ୍ଗ ରୁମରେ ଯିବା କଥା ୱିଥ୍ ପୋଲିସ ପ୍ରୋଟେକ୍ସନ। କିନ୍ତୁ ପୋଲିସ ମାନେ କଣ କଲେ, ଆପଣଙ୍କ ସମସ୍ତ ଏଜେଣ୍ଟକୁ ଆଉ ସମସ୍ତ ଲୋକକୁ 100 ମିଟର ବାହାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ। ହଠାତ୍ ତାପରେ ଆମେ ଡାଉଟ୍ ହେଲା, ଆରେ ଆପଣ ଫର୍ମ କାହିଁ ପାଇଲୁନି କାହିଁକି? ସେ ଦସ୍ତଖତ କରିବା କଥା। ର ଯେତେବେଳେ ପଚାରିଲୁ।
ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି, ଯେହେତୁ ଇଭିଏମ୍କୁ ନେଇ ଏ ଦ୍ୱନ୍ଦ୍ୱ ଦେଖାଦେଇଛି, ସେଇଥିପାଇଁ ବର୍ତ୍ତମାନ ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।